ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପୂର୍ତ୍ତ ବିଭାଗର ମହାବିରୋଡ଼ଠାରୁ ଗଡ଼ପଡ଼ା ରାସୁଣୀ ରାସ୍ତା ଉନ୍ନତିକରଣ 29 କିମି କାର୍ଯ୍ୟ ଏବେ ଚାଲୁ ରହିଥିବା ବେଳେ କୌଣସି ପ୍ରକାର ବିଭାଗୀୟ ଅଧିକାରୀ ଏଠାକୁ ଆସି ତଦାରଖ କରୁନଥିବା ବେଳେ ଠିକାଦାର ମନ ଇଚ୍ଛା କାର୍ଯ୍ୟ କାମ କରିଚାଲିଛି। ଠିକାଦାର ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଉର୍ଦ୍ଧ୍ୱ ଥିବାରୁ ଏହା ଠିକାଦାରକୁ ବେଶ୍ ସୁହାଉଛି। ଏଠାରେ ପ୍ରକୃତ ଶ୍ରମିକମାନଙ୍କୁ ମଧ୍ୟ କାମରେ ନ ଲଗାଇ ଅଧିକ ଲାଭ ଉଦ୍ଦେଶ୍ୟରେ ଶିଶୁ ଶ୍ରମିକମାନଙ୍କୁ ଧରି କାର୍ଯ୍ୟ କରାଚାଲିଛି। ଏପରିକି ମହାବିରୋଡ଼ ଥାନା ଆଗରେ ଶିଶୁମାନଙ୍କୁ ଖଟାଇ କାର୍ଯ୍ୟ କରାଯାଉଛି। ନା ଏଥିପ୍ରତି ଦୃଷ୍ଟି ଦେଉଛି ଶ୍ରମ ବିଭାଗ ନା ପୋଲିସ ବିଭାଗ। ଏହି ଶିଶୁ ଶ୍ରମିକମାନଙ୍କୁ କିଭଳି ଏ କାର୍ଯ୍ୟରେ ଠିକାଦାର କ'ଣ ପାଇଁ କାର୍ଯ୍ୟ କରୁଛନ୍ତି, ଏନେଇ ଆମ ପ୍ରତିନିଧି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବିଭାଗ ଦ୍ୱାରା କରାଯାଉଥିବା ଡ୍ରେନେଜ କାର୍ଯ୍ୟ ନିମ୍ନମାନର କାମ କରାଯାଉଛି। ତଦାରଖ ନ ହେବା ଫଳରେ ଆର୍ଥୱାର୍କ ପରେ ବାଲି ଫିଲିଂ କରାଯାଉ ନାହିଁ, ତଳେ ପିସିସି ମେଣ୍ଟାଲିଂ କରାଯାଉ ନାହିଁ, ବିନା ମେଣ୍ଟାଲିଂରେ ଆରସିସି କରାଯାଇ ରଡ୍ କଭର କର ଯାଉନାହିଁ, ରେଡ୍ ସ୍ପେସିଂ ଯେଉଁ ଅନୁପାତରେ ଦେଇ କାର୍ଯ୍ୟ କରିବା କଥା ତାହା ଜମା କରାଯାଉ ନାହିଁ। ଯେଉଁଭଳି ଭାବେ ବିନା ଲେବଲିଂରେ ଡ୍ରେନ୍ ତିଆରି କରାଯାଉଅଛି, କେଉଁ ପାଖେ ପାଣି ପଶିବ, କେଉଁ ପାଖେ ବାହାରିବ ଏବଂ କଂକ୍ରିଟ ଯେଉଁଭଳି ଭାବେ ହେବା କଥା ତାହା କରାଯାଉ ନାହିଁ। ଏପରିକି କଂକ୍ରିଟ ପରେ ମଧ୍ୟ ପାଣି ଟୋପାଏ ଦିଆଯାଉ ନାହିଁ। ଫଳରେ ହାତ ମାରିଦେଲେ ମଧ୍ୟ କଂକ୍ରିଟ ତଳେ ପଡୁଛି। ଆଉ ଯେଉଁଠି ଗ୍ରାମ ମଧ୍ୟକୁ ଭାରିଯାନ ଚଳପ୍ରଚଳ କରାଯାଏ, ସେଠି ମୋଟା କଂକ୍ରିଟ ପଡ଼ିବ। କଥା ହେଲେ ଗ୍ରାମବାସୀଙ୍କ ବହୁତ ପାଟିତୁଣ୍ଡ ପରେ ଠିକାଦାର ମନଇଚ୍ଛା କାର୍ଯ୍ୟ କରି ଚାଲିଛି। ଏନେଇ ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଯୋଗାଯୋଗ କରାଯାଇଥିଲା, ହେଲେ ତାଙ୍କ ମୋବାଇଲ ରିଙ୍ଗ ହୋଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଲାବୋରେଟୋରୀର ଟେଷ୍ଟ ସହ କାର୍ଯ୍ୟ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।